ଫେର ଥରେ ସାମ୍ନାକେ ଆସିଲା ବାଘଛାଲ ରାକେଟ। ନୂଆପଡ଼ା ସୀମା ଛତିଶଗଡ଼ର ଜଙ୍ଗଲନୁ ଜବତ ହେଲା କଲରା ପତ୍ରିଆ ବାଘର ଛାଲ। ଗ୍ରାହକକୁ ଦେବାର ଆଗନୁ ଗିରଫ କଲା ଛତିଶଗଡ଼ ବନ ବିଭାଗ ଆର ପୁଲିସ ଟିମ୍। ପଶ୍ଚିମ ଓଡ଼ିଶାର ଅଧା ଜିଲ୍ଲାନେ ସଟଡାଉନ। କୋଭିଡ ମୁକାବିଲା ଲାଗି ଶନିବାର ରବିବାର ଦୋକାନ ବଜାର ପୁରା ବନ୍ଦ। ଗାଡ଼ି ମଟର ଯାଞ୍ଚ କେ କଡ଼ାକଡ଼ି କରିଛେ ପୁଲିସ। ଆଜି ରାଜ୍ୟରେ 570 ଜଣ ବାହାରିଲେ କରୋନା ପଜିଟିଭ। କ୍ୱାରେଣ୍ଟିନ୍ରୁ 384, ଲୋକାଲ କେସ୍ 186। ବଣାଇନେ କୋଭିଡ ଯୋଦ୍ଧା କରୋନା ପଜିଟିଭ। ଡାକ୍ତର କରୋନା ପଜିଟିଭ ହେବାର ଉତାରୁ ବଣାଇ ମେଡିକାଲ ଓପିଡି ବନ୍ଦ। ସମ୍ବଲପୁରରେ ଲୋକ ନାଇଁ ମାନବାର ନିୟମ, ସୋସିଆଲ ଡିଷ୍ଟାନ୍ସ କେ ଧ୍ୟାନ ନାଇଁ, ଅଧା ଲୋକଙ୍କର ମୁହେଁ ମାସ୍କ ନାଇଁ। ସେଟା ବଲାଙ୍ଗୀର ନେ କରୋନା କେ ନେଇକରି ବଢୁଛେ ଗୁଜବ। और फिर छत्तीसगढ़ दादागिरी। नुआपड़ा जिलार ओडिशा सीमाने छत्तीसगढ़ ब्रिज बनौछे, प्रशासन पाखे खबर नहीं। जुहार, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୂରା ଖବର କେ ଫେର ଥରେ ସାମ୍ନା କେ ଆସଲା ବାଘଛାଲ ରାକେଟ। ନୂଆପଡ଼ା ସୀମା ଛତିଶଗଡ଼ର ଇନ୍ଦା ଗାଁନୁ ଜବତ ହେଇଛେ କଲରା ପତ୍ରିଆ ବାଘର ଛାଲ। ଛତିଶଗଡ଼ ପୁଲିସ ଆର୍ ବନ ବିଭାଗର ମିଳିତ ଚଢ଼ଉ ଉତାରୁ ଇ ବାଘଛାଲ ଜବତ ହେଇଛେ। ଇତାର ସାଙ୍ଗେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛେ। ଗିରଫ ଜଣକ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନଙ୍ଗଲବୋର୍ଡ ଗାଁର ସଞ୍ଜୟ ବାଘ ବୋଲିକରି ଜଣାପଡ଼ିଛେ। ମିଳିଥିବାର ସୂଚନା ଅନୁସାରେ ଛତିଶଗଡ଼ ବନ ବିଭାଗ ଆର୍ ପୁଲିସ ଓଡ଼ିଶା ସୀମା ତାଲାକୋଟ ରାସ୍ତାର ଧୋବେଲନାଲ ପାଖେ ରହିକରି ଥିଲେ। ସେଠାନେ ଗ୍ରାହକକୁ ଟାକିଥିବାର ବେଲକେ ସଞ୍ଜୟ ବାଘକୁ କାବୁ କରାଯାଇଛି। ତାଙ୍କର ପାଖେ ଥିବାର ଧଳା ବ୍ୟାଗନେ କଲରା ପତ୍ରିଆ ବାଘର ଛାଲ ଥିବାର ଜଣାପଡ଼ିଥିଲା। ତାଙ୍କୁ ଗିରଫ କରାଯାଇକରି ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ରୁଜୁ କରିକରି ବନ ବିଭାଗକେ ହସ୍ତାନ୍ତର କରାଯାଇଛି।
नुआपाड़ा क्षेत्र का एक व्यक्ति है जो तेंदुआ का खाल लेके ग्राहक की तलाश कर रहा है, तो हमारी टीम उसी दौरान ग्राहक बन के उसको पकड़ा और आरोपी का नाम है संजय बाग और पिता का नाम जगदीश बाग है, उम्र करीब 29 वर्ष है, जो नांगल बोर्ड तहसील सीनापाली नुआपाड़ा का रहने वाला है।
ଅଲଗା ଖବର କେ କରୋନା ସଂଖ୍ୟା ବଢ଼ୁଥିବାର ଦେଖିକରି ସୁନ୍ଦରଗଡ଼ ପୌରାଞ୍ଚଳରେ ଶନିବାର ରବିବାର ସଟଡାଉନ। ସୁନ୍ଦରଗଡ଼ ଜିଲ୍ଲାନେ କରୋନା ପଜିଟିଭଙ୍କ ସଂଖ୍ୟା 116 ନେ ପହଞ୍ଚିଲାନ। ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳନୁ ପଜିଟିଭ ସଂଖ୍ୟା ବାହାରୁଥିବାର ଦେଖବାରକେ ମିଲିଛେ। ରାଉରକେଲା ସହର କଳୁଙ୍ଗା ଶିଳ୍ପାଞ୍ଚଳକେ ଜୁଲାଇ 31 ତକ ସଟଡାଉନ କରାଯାଇଛେ। ସପ୍ତାହର ଶେଷ 2 ଦିନ ସଟଡାଉନ କରାଯାଇଛେ। ସେନ୍ତା ବୀରମିତ୍ରପୁର ସୁନ୍ଦରଗଡ଼ ପୌରାଞ୍ଚଳକେ ଶନିବାର ଆର୍ ରବିବାର 2 ଦିନିଆ ସଟଡାଉନ କରାଯାଇଛେ। ଆଇବାର ସୋମବାର 13 ତାରିଖନୁ 31 ତାରିଖ ତକ ସକାଳର 6 ବଜେନୁ ଦିନର 2 ବଜେ ତକ ଦୁକାନ ବଜାର ଖୋଲା ରହିବା। ସେଟା ବୀରମିତ୍ରପୁର ପୌରାଞ୍ଚଳ ଗୋଲବଜାର ଅଞ୍ଚଳରେ ଗୋଟେ ପଜିଟିଭ ବାହାରବାର ଉତାରୁ ପୌରାଞ୍ଚଳର 11ଟା ୱାର୍ଡକେ 72 ଘଣ୍ଟିଆ ସଟଡାଉନ କରାଯାଇଛେ। ଅତି ଜରୁରୀ କାମ ନାଇଁ ହେଲେ ଘରୁ ବାହାରକେ ମନା କରିଛେ। ମାଇକ୍ ଥି ପ୍ରଶାସନ ଏ ନେଇକରି ସମସ୍ତଙ୍କୁ ଜଣାଇଛେ। ଏନ୍ତା ବରଗଡ଼ ଜିଲ୍ଲାନେ ବି ଆଜି ସଟଡାଉନ। ଇନେ ବି କରୋନା ପଜିଟିଭଙ୍କର ସଂଖ୍ୟା ବଢୁଛେ, ତ ଯେନ୍ଟାକେ ରୋକବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଉଛେ। ଇ ମାସର ସବୁ ଶନିବାର ରବିବାର 2 ଦିନ ସଟଡାଉନ କରାଯାଉଛେ। ଜିଲ୍ଲାର ବରଗଡ଼ ପୌର ପରିଷଦ, ଅତାବିରା ଏନ୍ଏସି, ବରପାଲି ଏନ୍ଏସି, ବିଜେପୁର ଏନ୍ଏସି ଆର୍ ପଦମପୁର ଏନ୍ଏସି ନେ ଲାଗୁ ହେଇଛେ। ବରଗଡ଼ ସହରର ସବୁ ଦୁକାନ ବଜାର ବନ୍ଦ ରହିଛେ। ଗାଡ଼ି ମୋଟର ଚାଷ ବି ବନ୍ଦ ରହିଛେ। ଜରୁରୀ କାମ ନାଇଁ ଥିଲେ ବାହାରକେ ବାହାରବାରଟା ବି ମନା କରାଯାଇଛି। ସଟଡାଉନ ଲାଗି ରାସ୍ତାଘାଟ ପୁରା ଖାଲି ଖାଲି ଲାଗୁଥିବାର ବେଲକେ ସହର ବି ପୁରା ସୁନସାନ ଲାଗୁଛେ। ହେନ୍ତା ଜୋନ୍ 1 ନେ ଯାଉଥିବାର ଲାଗି ଝାରସୁଗୁଡ଼ା ଜିଲ୍ଲାର ସପ୍ତାହର ଶେଷ ବେଲକେ 2 ଦିନ ଲାଗି ସଟଡାଉନ କରିଛେ ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲାର ଏବେ ତକ 120 ନୁ ଅଧିକା କରୋନା ପଜିଟିଭ ବାହାରବାର ଉତାରୁ ଇତାର ମୁକାବିଲା ଲାଗି ସେଠାନେ ସଟଡାଉନ କରିଛେ ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲାନେ ଜୁଲାଇ 31 ତାରିଖ ତକ ସପ୍ତାହର ଶେଷ 2 ଦିନ ସଟଡାଉନ କରାଯିବା। ଆଜି ସକାଳୁ ଜିଲ୍ଲାର ଅଲଗା ଅଲଗା ଛକେ ପୁଲିସ ମାନେ ରହିକରି ଗାଡ଼ି ମଟର ଯାଞ୍ଚ କରୁଛନ୍। ଦୁକାନ ବଜାର ସଭା ସମିତି ସବୁ ବନ୍ଦ ରହିଛେ। ସାଡ଼ା ସଟଡାଉନରେ ଜରୁରୀ ସେବା ସବୁ ଚାଲୁ ରହିଛେ। ମେଡିକାଲ ସେବା, ପୁଲିସ ଆର୍ ଅଗ୍ନିଶମ ବାହିନୀ, ଟେଲିକମ୍ ସେବା, ପେଟ୍ରୋଲ ପମ୍ପ, ମିଡିଆ, ପିଇବାର ପାଏନ୍ ଯୋଗାବାର, ସ୍ୱରେଜ ସେବା, ଲାଇନ୍ ସେବା ସବୁ ଯୋଗାଉଥିବାର କର୍ମଚାରୀ ସଟଡାଉନରେ ଯାଆସ କରିପାରିବେ।
ଏନ୍ତା ସୁବର୍ଣ୍ଣପୁର ଜିଲ୍ଲାନେ ବି ସବୁ ଶନିବାର ଆର୍ ରବିବାରକେ ସଟ୍ଡାଉନ୍ କରାଯିବା। ତାର ସାଙ୍ଗେ ଫିଦିନ୍ ବେଲବୁଡ଼ା 7ନୁ ସକାଳର 7 ବଜେ ତକ୍ କର୍ଫ୍ୟୁ କରାଯାଇଛି। ସେନ୍ତା ଯେନ୍ମାନେ ହଟସ୍ପଟ୍ ଜୋନ୍ରୁ ଆସିବେ ସେମାନେ 14 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବାର୍କେ ନିର୍ଦ୍ଦେଶ ଦେଇଛେ ଜିଲ୍ଲା ପ୍ରଶାସନ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ସବୁ 6ଟା ବ୍ଲକ, 2ଟା ଏନ୍ଏସି ଆର୍ ଗୁଟେ ମ୍ୟୁନିସିପାଲିଟି ସାଙ୍ଗେ ଅଲଗା ଅଲଗା ଅଞ୍ଚଳରେ ସଟ୍ଡାଉନ୍ ରହିଛେ। ଦୁକାନ ବଜାର ସାଙ୍ଗେ ଗାଡ଼ି ଯିବାର ଆଇବାର ବି ପୁରା ବନ୍ଦ ରହିଛେ। ପୁଲିସ ପ୍ରଶାସନ ତରଫରୁ ସବୁ ଜାଗାନେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଇନିକରି ସୁବର୍ଣ୍ଣପୁରନୁ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ସାରା ରାଜ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିছে କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୋନପୁର ଜିଲ୍ଲାର କଥା ଯଦି କହମା, ସୋନପୁର ଜିଲ୍ଲାରେ ବର୍ତ୍ତମାନ 45 ଜଣ ଆକ୍ରାନ୍ତ ହେଇସାରିଛନ୍ କରୋନାରେ ଏବଂ ସେଥିରୁ 40 ଜଣ ସୁସ୍ଥ ହେଇଥିଲା ବେଳକେ ବର୍ତ୍ତମାନ ବି 5 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍, ଯେନ୍ଥିଲାଗି ଜିଲ୍ଲା ପ୍ରଶାସନ ତରଫରୁ ଜୁଲାଇ ମାସର ସବୁ ଶନିବାର ଏବଂ ରବିବାରକେ ସଟ୍ଡାଉନ୍ ଘୋଷଣା କରିছে ଜିଲ୍ଲା ପ୍ରଶାସନ। ମୁଁ ଦେଖାବାର ଲାଗି ଚାହିଁବି ଚିତ୍ର, ଆଜି ସଟ୍ଡାଉନ୍ ରହିছে ସୋନପୁର ଜିଲ୍ଲାର ସମସ୍ତ ଜାଗା, 6ଟା ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ଏବଂ ଛୋଟ ବଡ଼ ଜାଗା ଯେନ୍ ଜାଗା ବି ରହିছে ସବୁ ଆଜି ସଟ୍ଡାଉନ୍ ରହିছে। ଜିଲ୍ଲା ପ୍ରଶାସନ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତାର ସାଙ୍ଗେ ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ ସବୁଦିନ କର୍ଫ୍ୟୁ ଘୋଷଣା କରିছে ଜିଲ୍ଲା ପ୍ରଶାସନ। ଏବଂ ଯଦି ହଟସ୍ପଟ୍ ଜୋନ୍ ଯେନ୍ଟା ମାନେ ରହିଛେ, ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ହେଲା କି ଅନ୍ୟାନ୍ୟ ଯେନ୍ ହଟସ୍ପଟ୍ ଜୋନ୍ ରହିଛେ, ହଟସ୍ପଟ୍ ଜୋନ୍ରୁ ଯେ ବି ଫିରୁଛେ ଜିଲ୍ଲାକେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାର ଲାଗି ଗଲା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛେ। ତାର ସାଙ୍ଗେ ନିହାତି ଆବଶ୍ୟକତା ନାଇଁ ଥିଲେ ଲୋକ କେମିତି ଘରୁ ନାଇଁ ବାହାରବେ, ଯେନ୍ମାନେ ବି ବାହାରୁଛନ୍ କେନ୍ସି କାମରେ ମାସ୍କର ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ, ସେଥିଲାଗି ଗଲା ବ୍ୟାପକ ସଚେତନ କରିଛେ ଜିଲ୍ଲା ପ୍ରଶାସନ। ଏବଂ ଲୋକମାନେ ବି ଗୋଟେ ପ୍ରକାର ସଚେତନ ହେଇଗଲେନ କରୋନାକେ ଦୃଷ୍ଟିରେ ରଖିକିରି, ଯେନ୍ଥିଲାଗି ଆଜି ସ୍ୱତଃପ୍ରବୃତ୍ତ ଭାବେ ଏଇ ଯେନ୍ ସଟ୍ଡାଉନ୍ ଘୋଷଣାକେ ଲୋକେ ସ୍ୱାଗତ କରିଛନ୍ ଏବଂ ବିଭିନ୍ନ ଦୋକାନ ବଜାର ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିছে। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ସାରା ଆଜି ରାଜ୍ୟରେ 570 ଜଣ କରୋନା ପଜିଟିଭ ବାହାରିଛନ୍। ତାର ଭିତରୁ କ୍ୱାରେଣ୍ଟିନ୍ ସେଣ୍ଟରନୁ 384 ପଜିଟିଭ ବାହାରିଥିବାର ବେଲକେ ଲୋକାଲ କେସ୍ 186। ଆଜି ବି ଗଞ୍ଜାମ ଜିଲ୍ଲାନୁ ସବୁନୁ ଅଧିକା 218 ପଜିଟିଭ ବାହାରିଛେ। ସେନ୍ତା ଖୋର୍ଦ୍ଧାନୁ 37, ଯାଜପୁରନୁ 40, ନୟାଗଡ଼ନୁ 37, ସୁନ୍ଦରଗଡ଼ନୁ 44, ଝାରସୁଗୁଡ଼ାନୁ 31 ଜଣ ବାହାରିଛନ୍। ଏଥିର ସାଙ୍ଗେ ରାଜ୍ୟ ପଜିଟିଭ ସଂଖ୍ୟା 12,526 କେ ବଢ଼ିଛେ। ସାରା ବଣାଇନେ ଯେ କୋଭିଡ ଯୋଦ୍ଧା ବି ପଜିଟିଭ ହେଇଛନ୍। ଜଣେ କାମ କରୁଥିବା ଡାକ୍ତର କରୋନା ପଜିଟିଭ ବାହାରବାର ଉତ୍ତରୁ ମେଡିକାଲ ଓପିଡି କେ ବନ୍ଦ କରାଯାଇଛି। ସିରିୟସ୍ ରୋଗୀଙ୍କୁ ଛାଡ଼ିଦେଲେ ଅଲଗା ମାନଙ୍କୁ ନାଇଁ ଆସବାର ଲାଗି କୁହାଯାଇଛି। ଆଗକେ ନିଷ୍ପତ୍ତି ହେବାର ତକ ଓପିଡି ବନ୍ଦ ରହିବା ବୋଲିକରି ଏସଡିଏମ୍ଓଙ୍କର ତରଫରୁ ସୂଚନା ମିଳିଛି। ସବୁଆଡ଼େ କରୋନା ରୋଗୀଙ୍କର ସଂଖ୍ୟା ବଢ଼ୁଥିବାର ବେଲକେ ସୋସିଆଲ ଡିଷ୍ଟାନ୍ସ ଆର୍ ମାସ୍କ ପିନ୍ଧବାର ଏକା ଗୁଟେ ନ ବାଟ। ହେଲେ ସମ୍ବଲପୁର ଜିଲ୍ଲାନେ ଦେଖବାର୍କେ ମିଲୁଛେ ସବୁନୁ ଉଲ୍ଟା। କୋଭିଡ ନିୟମକେ ମାନବାର ନାଇଁ କିହେ। ମାର୍କେଟ ହଉ କି ରାସ୍ତାଘାଟ ସବୁନେ ଲୋକଙ୍କର ଭିଡ଼। ଗୁପଚୁପ ଠେଲା, ପାନ ଦୁକାନ, ଚାହା ଦୁକାନ ଯେନେ ଦେଖିଲେ ଗଦା ଗଦା ଲୋକ ଜମି ରହୁଛନ୍। ନିୟମ ଯେନ୍ତା ଲୋକ ମାନବେ ସେ ନେଇକରି ପ୍ରଶାସନ ଆଡ଼ୁ ବି ସବୁ ପ୍ରକାର ଚେଷ୍ଟା କରାଯାଉଛି, ହେଲେ ଲୋକ ମାନବାର ନାହିଁ।
ଆଡମିନିଷ୍ଟ୍ରେସନଟା ଆଉ ଟିକେ ଷ୍ଟ୍ରିକ୍ଟ ହେବା ଦରକାର ଆଉ ଲୋକଙ୍କୁ ବୁଝାଇବା ଦରକାର ଯେ ବାବୁ, ତୁମେ ଯେନ୍ ପନ୍ଥା ନେଉଛ ସେଟା ଏଥିରେ ମହା ବିପଦଜନକ ପନ୍ଥା, ତେଣୁ ତୁମେ ନିଜେ ନିଜକେ ବଞ୍ଚାଇ କର। କରୋନା ଗୋଟେ ଡିଜିଜ୍, ନିଜକେ ପ୍ରୋଟେକ୍ସନ୍ ଦେଲେ ହିଁ ବଞ୍ଚି ପାରବ ତୁମେ। ଆମେ ନିଜକେ ପ୍ରୋଟେକ୍ସନ୍ ନାଇଁ ଦେଲେ ଏ ଅବସ୍ଥା ହେବା।
ଲୋକମାନେ ଜହ ସଚେତନ ହେବାର କଥା, ସହଯୋଗ ହେବାର କଥା, ସେଟା ନାଇଁ ହେଇପାରବାର। ତେଣୁ ଇ ଯେହେତୁ ଲୋକ ଆଗ ସହଯୋଗ କରୁଥିଲେ ବୋଲିକିରି ପୁଲିସ ଆଉ ପ୍ରଶାସନ ସେ ପ୍ରକାର ସେଟା ଡିଲିଂ କରୁଥିଲା, ଇହାଦେ ଯେହେତୁ ଲୋକ ଟିକେ ଢିଲା ହେଇଗଲେନ, ପ୍ରଶାସନ ଆଉ ପୁଲିସକେ ଟିକେ କଡ଼ା ହେବାକେ ପଡ଼ବା।
2 ମାସ ଆଗରୁ ଯେନ୍ ଗୋଟେ ପରିସ୍ଥିତି ଥିଲା ସେଟା କିଛି ଫିଲ୍ ହିଁ ନାଇଁ ହେବାର୍, ଲାଗୁଛେ ନର୍ମାଲ ଦିନ ବାଇ ଲାଗୁଛେ। ସେଥିର୍ଲାଗି ସମସ୍ତେ ସତର୍କ ରହୁନ୍, ମନ ଭିତରେ ଗୋଟେ ଦିମାଗରେ ରଖୁନ୍ ଯେ ଏଇଟା ଗୋଟେ ଭୟାବହ ପରିସ୍ଥିତି ଚାଲିଛେ, ଆଉ ଆଗକେ ଭୟାବହ ହେବା ଯଦି ଆମେ ନାଇଁ ସୁଧରିମା ବେଲେ। ତେଣୁ ତାର ଯେନ୍ ନିୟମାବଳୀ ରହିଛେ ତାକେ ପାଳନ କରୁନ୍ ଅନୁରୋଧ।
ଦିନକୁ ଦିନ ବିଗିଡ଼ୁଛେ କରୋନା ସ୍ଥିତି, ହେଲେ ସମ୍ବଲପୁର ସହରରେ ବେଫିକର ଆର୍ ବିନ୍ଦାସ ବୁଲୁଛନ୍ ସହରବାସୀ, ଯେନ୍ଥିର୍ଲାଗି ଇହାଦେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। କ୍ୟାମେରା ପର୍ସନ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ସାର୍ जो ଓଟିଭି ଖବର ବାଜିଲା ଉତ୍ତରୁ ଚେତଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ କରୋନା ପଜିଟିଭଙ୍କର ସଂଖ୍ୟା ବଢ଼ୁଥିବାର ବେଲକେ ଲୋକ ନାଇଁ ମାନୁଥାଇ ନିୟମ। ସୋସିଆଲ ଡିଷ୍ଟାନ୍ସ କେ ଧ୍ୟାନ ନାଇଁ ଦେବାର ସାଙ୍ଗେ ଲୋକ ମାସ୍କ ବି ନାଇଁ ପିନ୍ଧୁଥାଇ। ଏନ୍ତା ଓଟିଭି ନା ଖବର ବାଜିଲା ଉତ୍ତରୁ ପଦକ୍ଷେପ ନେଉଛେ ବଣାଇ ପ୍ରଶାସନ। ଖୋଦ ସବ୍ କଲେକ୍ଟର, ବିଡିଓ, ତହସିଲଦାର ମେନ୍ ରୋଡ ନେ ଦୁକାନ କେ ଦୁକାନ ବୁଲି କରି ଦେଖବାର ସାଙ୍ଗେ ନିୟମ ଖିଲାପକାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନଉଛନ୍।
ଆଜି ଯେଉଁ ସାପ୍ତାହିକ ବଜାର ହେଉଛି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ଦୂରତା ମଧ୍ୟ ରକ୍ଷା କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି ସମସ୍ତ ବଜାରରେ ଏ ପ୍ରକାର ହୁଏ, ତାହେଲେ ବଣେଇ ଅଞ୍ଚଳରେ କରୋନାର ଭୟ ରହିବ ନାହିଁ। ଆଉ।
ବିଜନେସମ୍ୟାନ୍ ମାନଙ୍କୁ ହିଁ ଆମେ ହାଟକୁ ଏଲାଉ କରିଛୁ ଏବଂ ବାହାରୁ ଯେଉଁମାନେ ଆସୁଥିଲେ ତାଙ୍କୁ ଆମେ ବେସିକାଲି ପରମିସନ୍ ଦେଇନାହୁଁ। ଏଇଟା ଗୋଟେ ପଦକ୍ଷେପ ନେଇଛୁ। ଦ୍ୱିତୀୟରେ ଆମେ କାଲି ଗୋଟେ ମ୍ୟାସିଭ୍ ଡ୍ରାଇଭ୍ ନେଇଥିଲୁ ଏନଫୋର୍ସମେଣ୍ଟର, ଯାହାର ପ୍ରଭାବ ବି ଆଜି ପଡ଼ିଛି। ମାସ୍କ ଚେକିଂ କରିଛୁ, ସୋସିଆଲ ଡିଷ୍ଟାନ୍ସିଂ ଚେକିଂ କରିଛୁ, କିଛି ଗୋଟେ ଦୋକାନ ବି ସିଲ୍ କରାଯାଇଛି। ତ ୟାର ପ୍ରଭାବରେ ମୁଁ ଭାବୁଛି ଆଜି ଠିକ୍ଠାକ୍।
ଏବେ ବଲାଙ୍ଗୀର ଜିଲ୍ଲାନେ କାୟା ମେଲୁଛେ ମହାମାରୀ କରୋନା। ଖାଲି ଜିଲ୍ଲା ସଦର ମହକୁମା ବଲାଙ୍ଗୀର ସହରେ ପାଖାପାଖି 100 ପହଞ୍ଚିବା ସଂଖ୍ୟା। ହେଲେ କରୋନା ଯେତ୍କି ବଢୁଛେ ତାଠାନୁ ଅଧିକା ବଢୁଛେ ଗୁଜବ। ସୋସିଆଲ ମିଡିଆନେ ଅଯଥାନେ ଦୁକାନ ମାନେ ଆର୍ ସେମାନଙ୍କର କର୍ମଚାରୀ ମାନଙ୍କର ନାଁନେ ଗୁଜବ ପ୍ରଚାର ହେଉଥିବା ନେଇକରି ଥାନାନେ ମାମଲା ବି ରୁଜୁ ହେଇଛେ। ଗୁଜବ ଲାଗି ଡରେ ଡରେ ଅଛନ୍ ବେପାରୀ ଆର୍ ସାଧାରଣ ଲୋକ। ସହର ଭିତରେ ଥିବାର ଗୋଟେ ମିକ୍ସଚର ଆର୍ ମିଠା ଦୋକାନର କର୍ମଚାରୀଙ୍କୁ କରୋନା ହେଇଥିବାର କଥା ପ୍ରଚାର ହେଲା ଉତାରୁ ଡରି ଯାଇଥିଲେ ସହରବାସୀ। ଏନ୍ତାକି ଦୋକାନର ବେପାର ବି ଠପ୍ ହେଇଯାଇଥିଲା। ଏଥିଲାଗି ବାଧ୍ୟ ହେଇକରି ବଲାଙ୍ଗୀର ଟାଉନ ଥାନାନେ ଏନ୍ତା ଗୁଜବ ବିରୋଧରେ ଅଭିଯୋଗ କରିଥିଲେ ବେପାରୀ ଜଣକ। ତାଙ୍କର ଏତଲାକେ ଆଧାର କରି କରି ମାମଲା ରୁଜୁ କରିଛେ ପୁଲିସ। ମାମଲାର ତଦନ୍ତ ଚାଲିଥିବାର ବେଲକେ ପୁଲିସ ଅଧିକାରୀ କହିଛନ୍ ଯେ ଏନ୍ତା ମହାମାରୀ ବେଲକେ ଗୁଜବନୁ ସଭେ ଦୂରେ ରହୁନ୍, ନାଇଁ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବା।
ମୋର ମିଠା ଦୋକାନ ଆଣ୍ଡ ମିକ୍ସଚର ଦୋକାନ ଅଛି। ଆମର ପିଲାକେ କରୋନା ହେଲା, ଅନରକେ କରୋନା ହେଲା ବୋଲିକିରି ସେମାନେ ପ୍ରଚାର କରୁଛନ୍। 2 ନମ୍ବର ହେଲା ତାର ଦୋକାନକେ ମିକ୍ସଚର କିଣା ଜଣେ ହଉ, ତାର ସାଇଡ୍ ଦୋକାନକୁ କିଣା ହଉ।
ଏଇଟା କାଣା ସୋସିଆଲ ମିଡିଆରେ?
ସୋସିଆଲ ମିଡିଆରେ ପ୍ରଚାର ହଉଛି। ହଁ, ପୁଲିସକେ ଏଟା ତଦନ୍ତ କରା ହଉ ଆଉ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିଆଯାଉ।
ଯିଏ କରିବ ତା ଏଗେନଷ୍ଟରେ ଏ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ଏବଂ IT act ଅନୁସାରେ କେସ୍ ହେବ। ଏଠି ଯେଉଁ ଗୋଟେ ଓମ୍ ମିକ୍ସଚର ଗୋଟେ ସଂସ୍ଥା ଅଛି, ତାର କରୋନା ବାହାରିଛି ବୋଲି କ'ଣ କେମିତି ଅପପ୍ରଚାର ହ୍ୱାଟ୍ସଆପ୍ରେ ହେଇଥିଲା। ସେ ସଂକ୍ରାନ୍ତରେ ଟାଉନ୍ ଥାନା ରିପୋର୍ଟ ହେଲା ପରେ ଟାଉନ୍ ଥାନା କେସ୍ ନମ୍ବର 293 of 2020 ଗୋଟେ କେସ୍ ହେଇଛି ଆଉ ତଦନ୍ତ ଆରମ୍ଭ ହେଇଛି। ଆଉ ଏଥିରେ ଯେଉଁମାନେ ବି ସମ୍ପୃକ୍ତି ରହିବେ ବା ଅଛନ୍ତି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ମିଡ଼ିଆ ଭାଇମାନେ, ଆମର ପ୍ରେସ୍ ଭାଇମାନେ, ଆମର ଯେଉଁ ସବୁ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଗୁଡ଼ାକ ସମସ୍ତେ, ତାପରେ ବ୍ୟାନର, ପୋଷ୍ଟର, ଲିଫଲେଟ୍ ସବୁ ମାଧ୍ୟମରେ ପ୍ରଚାର କରାହେଉଛି, କେମିତି କରି ଆପଣ ସ୍ପେସିଂ କରିବେ, କେମିତି ମାସ୍କ ଲଗେଇବେ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସବୁ ଜିନିଷ ଗୁଡ଼ାକ କରିବା କଥା।
କେତେ ସଂଖ୍ୟାରେ ସଂକ୍ରମିତ ବାହାରିଲେ?
କିନ୍ତୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଦୟାକରି ଏସବୁ ଜିନିଷ ମାନନ୍ତୁ ଏବଂ ଏଇ ରୋଗରୁ।
ଫେର୍ ଛତିଶଗଡ଼ର ଦାଦାଗିରି। ଓଡ଼ିଶାର ଜମିନେ ବ୍ରିଜ୍ ବନେଇକରି ଫେର୍ ନିଜର ଦବଦବା ଜାହିର କରିଛେ ପଡ଼ୋଶୀ ଛତିଶଗଡ଼ ସରକାର। ନୂଆପଡ଼ା ଜିଲ୍ଲା ସୀମା ଡଙ୍ଗରପାଲି ଗାଁ ଧାଙ୍ଗରିନାଲ ଉପରେ ଛତିଶଗଡ଼ ସରକାର ଗୋଟେ ବ୍ରିଜ୍ ବନଉଥିବାର ଜଣାପଡ଼ିଛେ। ଇ ବ୍ରିଜ୍ ଲାଗିକରି ଓଡ଼ିଶାର ପାଖାପାଖି 50 ମିଟର ଜମି ଯାଇଥିବାର ଅଭିଯୋଗ ବି ହେଇଛେ। ଓଡ଼ିଶାର ରାସ୍ତା, ଓଡ଼ିଶାର ଜମି, ହେଲେ ବ୍ରିଜ୍ ବନଉଛେ ଛତିଶଗଡ଼। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ କେନ୍ଦୁମୁଣ୍ଡା ପଞ୍ଚାୟତର ଡଙ୍ଗରିପାଲି ଗାଁକେ ଯିବାର ରାସ୍ତାନେ ଓଡ଼ିଶାର ଧାଙ୍ଗରି ନାଲନେ ଗୋଟେ ବ୍ରିଜ୍ ବନଉଛନ୍ ଛତିଶଗଡ଼ ସରକାର। ଛତିଶଗଡ଼ ସୀମାନେ ଓଡ଼ିଶା ଆଡ଼ୁ ପ୍ରାୟ 50 ମିଟର ମାଡ଼ି ଆସିଛେ ଛତିଶଗଡ଼। ଇ ରାସ୍ତା କେନ୍ଦୁମୁଣ୍ଡା ପଞ୍ଚାୟତ ସାଙ୍ଗେ ଡଙ୍ଗରିପାଲିକେ ଯୋଡ଼ିଥିସି। ଓଡ଼ିଶା ସରକାର ପଞ୍ଚାୟତ ଆର୍ ବ୍ଲକ ତରଫୁ ଏଠାନେ ରାସ୍ତା କାମ ବି ଆଘନୁ ହେଇଛେ। ହେଲେ ଏଠାନେ ପ୍ରଶ୍ନ ଉଠୁଛେ ଯେ ଛତିଶଗଡ଼ ସରକାର ଏତେ ବଡ଼ ବ୍ରିଜ୍ ବନାବାର ଘଟଣା ଓଡ଼ିଶା ସରକାର କି ନୂଆପଡ଼ା ଜିଲ୍ଲା ପ୍ରଶାସନର ନଜରକେ ଆସବାର ନାଇଁ କେନ୍ତା?
ଏଇଟା ଗୋଟେ ଆମର୍ ଜମିନ୍ ପାଖେ ଲାଗିଛେ। ତାପରେ ଆମର୍ ଓଡ଼ିଶାର ଡୁଙ୍ଗରିପାଲି ବି ଅଛେ ପଡ଼ା। ତାପରେ ସିଆଡ଼େ ଟିକେ ଛତିଶଗଡ଼ ବି ଗୋଟେ ପଡ଼ା ଅଛେ। ସେ ମାଙ୍ଗ କଲା ବ୍ରିଜ୍ ଲାଗି, ସେ ଛତିଶଗଡ଼ ବି ମାଙ୍ଗ ହେଲା, ତାପରେ ଆମର୍ ଓଡ଼ିଶା ବି ମାଙ୍ଗ କଲେ ବ୍ରିଜ୍ ଲାଗି। ସେଟା ଆମର୍ ଓଡ଼ିଶା ନେଇ ହେଇପାରଲା ଆଜ୍ଞା, ବ୍ରିଜ୍ ହେଇ ପାରଲା। ତାପରେ ଛତିଶଗଡ଼ ଏକା ବନାଲା।
छत्तीसगढ़ वाले है ना।
क्या କଲେ?
ब्रिज बनाला।
हाँ, रास्ता करते
ରାସ୍ତା ତ ଓଡ଼ିଶା ବାଲା है ना ଯେ ଏଇଟା ଏଇ ରାସ୍ତା ପତେ ମେନ୍ ରୋଡ ନୁ ପତେ ସେ ବନାଲା ନା ଆରେ ବ୍ରିଜ ପୁଣି ସେ ବନାছে।
ଓଡ଼ିଶା ଜମିନେ ଛତିଶଗଡ଼ର ଦାଦାଗିରି ଘଟଣା ନୂଆ ବି ନୁହେସି। ଇତାର ଆଘନୁ ବି ନୂଆପଡ଼ା ବ୍ଲକର ନଟେଲ ନାଲନେ ଚେକ୍ ଡ୍ୟାମ୍ ବନେଇକରି ନୂଆମାଲପଡ଼ା ଗାଁ ପାଖେ ଜମି ବିବାଦନେ ଚର୍ଚ୍ଚାକେ ଆସିଥିଲା ଛତିଶଗଡ଼। ଅଲଗାଡ଼େ ଘଟଣାର ତଦନ୍ତ କରାଯିବା, ସୀମା ବିବାଦ ଥିଲେ ଦୁଇ ରାଜ୍ୟର ଅଧିକାରୀ ସ୍ତରରେ ଆଲୋଚନା କରାଯିବା ବୋଲିକରି କହିଛନ୍ ନୂଆପଡ଼ା ଉପଜିଲ୍ଲାପାଳ।
ଟା ଉଚ୍ଚତର ଥାଏ, ତାହେଲେ ଆମର ଯେଉଁ ଷ୍ଟେଟ୍, ଦୁଇଟା ଷ୍ଟେଟ୍ର ଯେଉଁ ମାଧ୍ୟମରେ ଦୁଇ ଷ୍ଟେଟ୍ର ଯେଉଁ ଆମର ଅଫିସର ଅଛନ୍ତି, ସେମାନେ ଇଏ କରି ଆଗରୁ ତ ଇଏ ଯେଉଁ ସୀମା ଡିସ୍ପ୍ୟୁଟ୍ ଅଛି, ସେ ସୀମା ଡିସ୍ପ୍ୟୁଟ୍ ଗୁଡ଼ିକ ଉଚ୍ଚସ୍ତରୀୟ ଇଏ ଦରକାର, ହାୟର ଲେଭେଲରେ ଏଟାକୁ ବସିକିରି ଦି ଷ୍ଟେଟ୍ର ଲୋକ ସମାଧାନ କରିବେ।
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି। 14 ବର୍ଷ ହେଲାନୁ ଚାଲିଛେ ଷ୍ଟାଡିୟମ ବନା କାମ, ହେଲେ ସରବାର ନା ନାଇଁ ଧରବାର। ଆର୍ ଯେନ୍ ଟିକେ ଅଧେ ବନା ହେଇଥିଲା ସେଟା ବି ଭାଙ୍ଗି ଉଧୁରି ଗଲାନ। ବୌଦ୍ଧ ଜିଲ୍ଲା ସଦର ମହକୁମାନେ ବନା ହେଉଥିବା ଷ୍ଟାଡିୟମର କେନ୍ତା ଅବସ୍ଥା ଅଛି, ଦେଖୁନି ରିପୋର୍ଟ।
ଷ୍ଟାଡିୟମ କାନ୍ଥି ଭାଙ୍ଗିଗଲାନ, ଭିତରକେ ଗଲେ ଗ୍ରାଉଣ୍ଡଟା ବୁଦା ଗଛଲତା ଥି ଭର୍ତ୍ତି ହେଇଛେ। ଚାରିଆଡ଼େ ଜଗଡ଼ା କଚଡ଼ା ପଡ଼ିଥିବାର ବେଲେ ଜାଗା ଜାଗାନେ ଢୁଡ଼ା ହେଇଯାଇଛେ। ଆର୍ ଆଦେ ଦର୍ଶକର ଲାଗି ବନିଥିବାର ଗ୍ୟାଲେରୀକେ ଦେଖୁନ୍, କେନ୍ତା କଲିଆ ଛାଡ଼ି ଯାଇଛେ। ଗଲା 14 ବରଷ ହେବା ବୌଦ୍ଧ ଜିଲ୍ଲା କଲେଜ ପାଶେ ବନୁଥିବାର ଏ ଷ୍ଟାଡିୟମର କାମ ଚାଲିଛେ ଯେ ଚାଲିଛେ। ପୂର୍ତ୍ତ ବିଭାଗ ଷ୍ଟାଡିୟମ ବନାବାର କାମ ହାତକେ ନେଇଥିଲା, ହେଲେ ଏତେ ବରଷ ଉତାରୁ ଭିଲ୍ କାମ ନୁହେଁ ସରେ, ଆର୍ ଯାହା ବନିଥିଲା ସେଟା ଭିଲ୍ ଭାଙ୍ଗିରୁଜି ଗଲାନ। ଷ୍ଟାଡିୟମର ଏନ୍ତା ଅବସ୍ଥା ଦେଖି ଖେଲାଲି ଆର୍ ସ୍ଥାନୀୟ ଲୋକଙ୍କର ଭିତରେ ବି ଅସନ୍ତୋଷ ବଢ଼ବାର୍ ନେ ଲାଗିଛେ।
ବୌଦ୍ଧ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଷ୍ଟାଡିୟମ ହେଇପାରିନାହିଁ। ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ ଚାଲିଛି, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନାହିଁ। ବୌଦ୍ଧ ଷ୍ଟାଡିୟମ ନ ଖୋଲିବା ଫଳରେ ଯେଉଁମାନେ ଖେଳ ପ୍ରତି ଆଗ୍ରହ ଅଛି, ତାଙ୍କର ସେଇ ଯେଉଁ ଖେଳିବା କଥା ଖେଳି ପାରୁନାହାନ୍ତି।
ପ୍ରଶାସନ ସ୍ତରରେ ହେଉ ବା ରାଜନୀତି ସ୍ତରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ବୌଦ୍ଧରେ ଅବହେଳା। ଆଜକୁ 4-5 ବର୍ଷ ହେଲାନ ଆମର ଜାଣିବାରେ ଷ୍ଟାଡିୟମର କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଲାଗି ଆଗାମୀ 2-3 ବର୍ଷ ଯାକ ବି ପୂର୍ଣ୍ଣ ହେବା ବୋଲି ଆମର କାହିଁ ଆଶା ଲାଗୁନାହିଁ।
ଷ୍ଟାଡିୟମ ଭିତରେ ଲାଖ ଟଙ୍କାର ଖର୍ଚ୍ଚାନେ ଗୋଟେ ସୁଇମିଂ ପୁଲ ବନିଛେ ସତ୍, ହେଲେ ସେଥିରେ ତାଲା ଝୁଲୁଛେ। ସୁଇମିଂ ପୁଲ କାମ ନେଇଥିବା ଇଡକୋ ସଂସ୍ଥା ପ୍ରକଳ୍ପ କାମ ଠିକ୍ ସେ କରିନାଇଥିବାର ଅଭିଯୋଗ ହେଇଛେ। ଇଆଡ଼େ ଯେ ଷ୍ଟାଡିୟମ ବନବା ଆର୍ ସହରବାସୀ ମର୍ଣ୍ଣିଂ ୱାକ୍, ଖେଲକୁଦ ମେତାର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରିପାରିବେ ବୋଲି ଯେ ଆଶା ରଖିଥିଲେ, ସେଟା ଭିଲ୍ ମରି ବସଲାନ। ଖାଲି ସେତ୍କି ନୁହେଁ, ସେ ଷ୍ଟାଡିୟମ ବନାବାର ନାଥି ଠିକାଦାରକେ ପ୍ରଶାସନ ପୁଷୁଥିବାର ଅଭିଯୋଗ କରିଛନ୍ ସହରବାସୀ। ତେବେ ଷ୍ଟାଡିୟମର ବହୁତଟେ କାମ ସରିଗଲାନ ଆର୍ ଟଙ୍କା ଆସିଲେ ଗ୍ରାଉଣ୍ଡ କାମ କରାଯିବା ବୋଲି କହିଛନ୍ ଅତିରିକ୍ତ ଜିଲ୍ଲାପାଳ।
ସେଥିରେ ଗୋଟେ ବୋରିଂ ଅଛି, କିନ୍ତୁ ସେଥିରେ ପାଣି ଯେହେତୁ ଇନସଫିସିଏଣ୍ଟ ହେଉଛି, ତେଣୁ ଆଉ ଗୋଟେ ବୋରିଂ କରିବାକୁ ଆବଶ୍ୟକ ହେଉଛି। ଏଇଟା ଇଡକୋ କରୁଛନ୍ତି ଏବଂ ଗେଟ୍ଟା ମଧ୍ୟ ହେଇଯାଇଛି। ୟା ଭିତରେ ଗ୍ରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଲେଖାଯାଇଛି ଏବଂ ସେପଟୁ ଟଙ୍କା ଆସିଲା ପରେ ଗ୍ରାଉଣ୍ଡଟା ଭଲ ଭାବରେ ତାକୁ ଡେଭଲପମେଣ୍ଟ କରାଯାଇପାରିବ।
ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ପଇସା ଲୁଟଲା ବେଲକେ ନିଜର ନିଜର ନାଁ ଡକା ହକା ହେବାର ଲାଗି ଧରା ପଡ଼ଲେ ଲୁଟେରା। ଏନ୍ତା ଘଟଣା ଘଟିଛେ ସମ୍ବଲପୁର ଜିଲ୍ଲା ଜୁଜୁମରା ଥାନା ଅଞ୍ଚଳରେ। ଭାରତ ମାଇକ୍ରୋ ଫାଇନାନ୍ସର କର୍ମଚାରୀଙ୍କ ଠାନୁ ପଇସା ଲୁଟବାର ଘଟଣାନେ ଜୁଜୁମରା ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରବାର ସାଙ୍ଗେ ସେମାନଙ୍କ ଠାନୁ 2000 ଟଙ୍କା, ଦୁଇଟା ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛେ। ଦୁଇ ଅଭିଯୁକ୍ତ ହେଲେ ଗୋବର୍ଦ୍ଧନ ବଡ଼ମାଲ ଗାଁର ପ୍ରମୋଦ ବେହେରା ଆର୍ ନୂଆ ବଲଣ୍ଡା ଗାଁର ପ୍ରଶାନ୍ତ ଗୁରୁ। ହେଲେ ଅଭିଯୁକ୍ତ ଜଣକ ପୁରା ପଇସା ନେଇକରି ଫେରାର ଥିବାର ପୁଲିସ କହିଛେ। 3 ଦିନ ତଲେ ଜଣେ ଫାଇନାନ୍ସ କର୍ମଚାରୀ ନୂଆ ବଲଣ୍ଡା ଗାଁକେ ସାପ୍ତାହିକ ଲୋନ୍ ଟଙ୍କା ଅସୁଲି କରି କରି ଫିରୁଥିଲେ। ଏତ୍କି ବେଲକେ ତିନି ଅଭିଯୁକ୍ତ ନିଛାଟିଆ ଜାଗାନେ କର୍ମଚାରୀଙ୍କୁ ଅଟକେଇ କରି ମାରପିଟ କରି କରି 1,25,000 ଟଙ୍କା ଲୁଟି ନେଇଥିଲେ। ହେଲେ ଲୁଟ୍ ବେଲକେ ସେମାନେ ନିଜର ନିଜର ନାଁ ଧରିକରି ଡାକିଥିଲେ ଆର୍ ଲୁଟ୍ର ଶିକାର ହେଇଥିବାର ଲୋକ ପୁଲିସକେ ଏଇଟା ନେଇକରି ଜଣାଇ ଦେଇଥିଲେ। ପଛେ ପୁଲିସ ତଦନ୍ତ କରି କରି ଦୁଇ ଲୁଟାରଙ୍କୁ ଧରବାର ଥି ସଫଳ ହେଇଥିଲା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋରଡା ହାତୀବାରି ଲ୍ୟାମ୍ପସନୁ ତାଲା ଭାଙ୍ଗିକରି 3 ଲାଖନୁ ଅଧିକା ଲୁଟି ନେଇଥିବାର ଅଭିଯୋଗ। ଶୁକ୍ରବାର ଅଧା ରାତି କିଛି ବଦମାସ ଲ୍ୟାମ୍ପସର ଗୋଟେ ଗେଟ୍ ଭାଙ୍ଗିକରି ଭିତରକେ ପଶିଥିଲେ। ପଛେ ଅଫିସ ଭିତରେ ଥିବାର ଆଲମିରା ତାଲା ଭାଙ୍ଗିକରି ଲକର ଥିବାର 3,61,000 ଟଙ୍କା ଚୋରେଇ କରି ଫେରାର ହେଇଯାଇଛନ୍। ବିଶ୍ରା ପୁଲିସ ଘଟଣା ଜାଗାକେ ପହଞ୍ଚି କରି ଚୋରି ଘଟଣାନେ ତଦନ୍ତ କରବାର ସାଙ୍ଗେ ଦୁଇ ସ୍ଥାନୀୟ ଅଞ୍ଚଳର ଦୁଇ ଜଣଙ୍କୁ ଥାନାନେ ଅଟକ ରଖିছে। କେନ୍ଠାନେ ଲକଡାଉନ ତ ଆର୍ କେନ୍ଠାନେ ସଟଡାଉନ, ଏନ୍ତାତି ଗୁଟେ କବି କେତେ ଦିନ ହେଲେ ତୁମ ପଡ଼ିକରି ବସି ପାରବା? ବଲାଙ୍ଗୀର ଜିଲ୍ଲାର କୋଶଲି କବି ସୁଶାନ୍ତ ବାଗ ନିଜର ଭାଷାନେ ଗୋଟେ ସୁନ୍ଦର କବିତାଟେ ଲେଖିଛନ୍। ସୁନମା ସୁଶାନ୍ତଙ୍କର କବିତା ତାଙ୍କର ଟୁଣୁ।
କରୋନା ଲାଗି ଘରେ ବସିଛନ୍ ଲୁକେ, ଘରେ ବସି ବସି ବିସ୍ମାତ ଲାଗୁଛେ, ମନେ ପଡ଼ୁଛେ ହଜଲା ଦିନର କଥା, ଗଲା ଦିନର ସ୍ମୃତି। ଆର୍ ଏନ୍ତା ହଜଲା ଦିନର ସ୍ମୃତିକେ କେନ୍ତା କରି ବାଏଁ ବାଏଁ ଛାଡ଼ିଦେବା ଜଣେ କବି ଆର୍ ଲେଖକ। ବେଶ ହଜଲା ଦିନର ସ୍ମୃତିକେ ନେଇକିରି କବିତା ଲେଖିଛନ୍ କୋଶଲି କବି ସୁଶାନ୍ତ ବାଗ। ଶୁଣୁନ୍ ମୋର ହଜଲା ପୁର୍ଥି।
ନୁରୁଛେଁ ସେ ହଜଲା ପୁର୍ଥିକେ, ନୁରୁଛେଁ ସେ ହଜଲା ପୁର୍ଥିକେ, ସେ 7 ଦିନିଆ ଝରିଆ ଝକେର୍ କେଁ କଟର ବେଙ୍ଗରଡ଼ି, ଢେଉ ମଟିଆ ପାନି ରଙ୍ଗ ବେରଙ୍ଗ ଜୁଲ ଜୁଲ ବେଙ୍ଗ, ସେ ନୂଆ ଘାଟର ବେଙ୍ଗ ପୁଟିକେ ମୁଇଁ ଖୁବ୍ ନୁରୁଛେଁ। କାଇଛେ ସେ ଖୁଚତି ବିହିଡ଼େନ୍ ବାଲସରିଆ କାଇଛେ, ଛେଲା ପୁଟିଆ ମଲମଲି ଜଡ୍ଡା କାଇଛେ, ସେ ଜୁଲ ଜୁଲ ରାନୀ ପୋକ କାହିଁ ଗଲେ, ଏଭେ ତ ମଟ ଖାଇ ଗଲେ ନାଇଁ କୁହୁଲେ। ନାଇଁ ତ ନାଇଁ ସେ ବାଦଲ ଫଟା ଝକେର ନେଇ, ସେ କୁଣାଭୁରି ହେଲେ କାଇଛେ, ସେ କଲାହାଣ୍ଡିଆ ମେଘର ଭମକ କାଇଛେ। ବାଟି କାଇଛେ ଯେ ଚାଙ୍ଗେକେ ହେବା ଦୁଇ ଫାଲ, ବାଟି କାଇଛେ ଯେ ଚାଙ୍ଗେକେ ହେବା ଦୁଇ ଫାଲ, କାହିଁ ଗଲା ସେ ଛୁର କେଲିବାଡ଼ି, କାଇଛେ ଭଉଁରା କାଇଛେ ବାଗଡ଼ି, କେନ ହଜଲା ସେ ଛିରକି ବହୁଗୁଡ଼ି, ସେ ଛିଲୁଲାଇ ଛକା ତାର କଉଡ଼ି। ଡାଁଡ଼ ଖୁଲିର ସେ ତିତିଗାର କିଏ ମେଟାଲା, ଡାଁଡ଼ ଖୁଲିର ସେ ତିତିଗାର କିଏ ମେଟାଲା, ସେ ହୁମୋର ପଦ ଯେତେ କିଏ ଚୁରାଲା, କାହିଁ ଗଲା ସେ କୁଣି କାଚି ଖେଲର ଧୁଇଲ ଭାତ, ସେ ବିନ ଲଗ୍ନର ପୁତଲି ବିହା ସ୍ୱପ୍ନର ଘର କିଏ ଭାଙ୍ଗଲା। ଏବେ କୁମ୍ଭାଟି ନେଇ ରଡ଼େ ବୁରଲଟି ବି ହଜଲାନ କେବଠାନୁ, କଟଉ କୁଇଲି ମୁହଁ ଫୁଲେଇଛେ, ହଡ୍ଡାକେ ଖାଁସି ଲସମ ବାହାଡ଼ା ଶୁଇଛେ, ଭୁରସାର ଡରେ ମାଖଣ୍ଡିର ଛାନକେ ନେଇ ଚଗବାର, ସେମିଲହ ରାଞ୍ଜ ନେଇ ଧରବାର, ଜନି ଫୁଲ ଘଲି ଶୁଣି ଯାଉଛେ ଫୁଟବାକେ। ଏବେ ବକର କଉଡ଼ିକେ ଚାହନା ନେଇ ନ, ରୂପ ବି ପାଶରି ଦେଲାନ ରାଧେ କୃଷ୍ଣ, ମେଥି ଅଏଲା ବାଲର ଧାର ନେଇ ଧରେ, ଡୁଡ଼କା ଚୁକା ଖପରି ରେତା ନାଇଁ ପଡ଼େ, କୁରକୁରେଇ ନେଇ ଦିଏ ମା, କୁରକୁରେଇ ନେଇ ଦିଏ ମା, ତୋର ରୋ ପାଚିଲା ବୁରୋ ନାଇଁ ଫଲେ, ଆମ୍ବ ବନେ ପନସ ବନେ ନାଇଁ ବୁଲେ।
ପୁରା କବିତାକେ ଶୁନଲେ ଲାଗୁଛେ कोई लौटा दे मेरे बीते हुए दिन। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।